ସାଙ୍ଗମାନେ, ତ ଆଜି ମୁଁ ମୋର ତୃତୀୟ ଦିନର ଭ୍ଲଗ୍ ଆରମ୍ଭ କରିବା ପାଇଁ ଯାଉଛି। ଦେଖାଯାଉ କ'ଣ ହେଉଛି, କେମିତି ଚାଲୁଛି, ଆଉ ଆଜି ବୋଉର ହାଣ୍ଡିଶାଳରେ କ'ଣ ବୋଉ ଆଜି ରୋଷେଇ କରୁଛି। ତ ଦେଖାଯାଉ ଆଜି ଦିନଟା କେମିତି ଯାଉଛି। ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର ଜଣେଇବି କି ଆଜିର ଆମର ହାଣ୍ଡିଶାଳରେ କ'ଣ ବୋଉ ତିଆରି କରୁଛି ଆଉ ଆଜି ଦିନଟା ମୋର କେମିତି ଯାଉଛି।
ତ ସାଙ୍ଗମାନେ, ଶୀତ ବହୁତ ଜୋର ହେଉଛି, ତ ଚାହା ଟିକେ ସକାଳୁ ପିଇବାକୁ ଇଚ୍ଛା ହେଲା, ତ ବ୍ଲାକ୍ ଟି ଟିକେ ମୁଁ ତିଆରି କରୁଛି। ତ ଯିଏ ପିଇବେ ଜଲ୍ଦି ଆସନ୍ତୁ।
क्या बोला तूने?
ଅତି ଷ୍ଟାଇଲ ବୁଝିପାରୁନ। ବ୍ଲାକ୍ ଟି, ବ୍ଲାକ୍ ଟି ମାନେ ଆମ ଓଡ଼ିଆର ନାଲି ଚା। ନାଲି ଚା ଯିଏ ପିଇବ ଜଲ୍ଦି ଆସ।
बड़ा हरामी हो बेटा।
ଏ ସାଙ୍ଗମାନେ, ତ ମୁଁ ମୋ ଚା ପିଇକି ଆସି ସାରିଲା ଭିତରେ ବୋଉ ଦେଖନ୍ତୁ ଠାକୁରଙ୍କ ପୂଜା ବି ତାର।
ସଖା ହେ, ସଖା ହେ, ସଖା ହେ, କେବେ ଏକୁଟିଆ ଦିଅ ଦେଖା, କେବେ ଏକୁଟିଆ ଦିଅ ଦେଖା ସପନରେ।
ହ୍ୟାଲୋ ସାଙ୍ଗମାନେ, ତ ମୁଁ ମୋ ନିତ୍ୟକର୍ମ ସାରି, ମୁଁ ଟିଫିନ୍ କରି, ସକାଳେ ସିମେଇ ଖାଇ, ମେଡ଼ିସିନ ଖାଇ, ତ ମୁଁ ଆସିଲା ଠାରୁ ଦେଖିଲା ଠାରୁ କି ବୋଉ ତାର ରୋଷେଇ ଆରମ୍ଭ କରିସାରିଲାଣି। ଅଲରେଡ଼ି ସେ ଡାଲି କମ୍ପ୍ଲିଟ୍ କରି ଭାତ ବସେଇ ସାରିଲାଣି। ଦେଖାଯାଉ ଆଜି କ'ଣ କ'ଣ ସବୁ ତିଆରି ହେଉଛି। ହ୍ୟାଲୋ ସାଙ୍ଗମାନେ, ହଠାତ୍ ମୋର ଆଜି ଚଉରା ଉପରେ ବସିଥିବା ବେଳେ ମୋର ପିଲାବେଳ କଥା ମନେ ପଡ଼ିଗଲା। ଆଉ ପିଲାବେଳ କଥା ମନେ ପଡ଼ିବାର କାରଣ ହେଉଛି, ଆପଣମାନେ ଦେଖିପାରୁଥିବେ ବମ୍ବେଲଡୁ। ତ ସାଙ୍ଗମାନେ, କେଉଁମାନେ ସବୁ ପିଲାଦିନେ ବମ୍ବେଲଡୁ କିଣିକି ଖାଇଛନ୍ତି, କମେଣ୍ଟ କରିବାକୁ ଜମା ବି ମନ କରିବେନି। ତ ସାଙ୍ଗମାନେ, ବମ୍ବେଲଡୁ କିଣିକି ଆସିଲା ପରେ ବର୍ତ୍ତମାନ ଟିକେ ମିଠୁ ସହିତ ମସ୍ତି ହେଇଗଲା। ସାଙ୍ଗମାନେ, ଆଜିର ଆଉ ଗୋଟେ ଆଇଟମ୍ ଥିଲା କାବୁଲ ଚଣା ତରକାରୀ, ଯେଉଁଥିପାଇଁ କାବୁଲ ଚଣା ବର୍ତ୍ତମାନ ବଏଲ୍ ହେଇସାରିଲାଣି। ତ ସାଙ୍ଗମାନେ, ଏବେ କାବୁଲ ଚଣା ତରକାରୀ ପାଇଁ ବୋଉ ଆଳୁ ଭାଜିକି ବି ରଖି ସାରିଛି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ହେ ସାଙ୍ଗମାନେ, ତ ଆପଣମାନେ ଦେଖିପାରୁଥିବେ କାବୁଲ ଚଣା ତରକାରୀ ରେଡ଼ି ହେଇଯାଇଛି। ଆଉ ଆମର ଆଜିର ଫୁଲ୍ ମିଲ୍ ରେଡ଼ି, ଭାତ, ଡାଲି ଆଉ କାବୁଲ ଚଣା ତରକାରୀ। ତ ସାଙ୍ଗମାନେ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆସନ୍ତୁ, କାରଣ ମିଲ୍ସ ରେଡ଼ି।
क्या बोला तूने?
ତ ସାଙ୍ଗମାନେ, ଲଞ୍ଚ କମ୍ପ୍ଲିଟ୍ ହେଲା ପରେ ଆମେ ଚାରି ଜଣ ମିଶି ଟିକେ ମିଠୁ ସହିତ ଖେଳିଦେଲୁ। ତ ହାଏ ସାଙ୍ଗମାନେ, ତ ମୁଁ ଆପଣଙ୍କୁ ଯେଭଳି ଆଗରୁ କହିଥିଲି ଯେ ମୋର ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା, ତ ସେଥିପାଇଁ ମୁଁ ଆଉ ମୋ ସାନ ଭାଇ ଦୁଇ ଜଣ ମିଶି ଆଜି ତା'ର ଡ୍ରେସିଂ କରୁଥିଲୁ। ତ ଯାହା ଜଣାପଡ଼ିଲା, ଆହୁରି ଗୋଟେ ସପ୍ତାହ ଲାଗିବ ତାକୁ ଶୁଖିବା ପାଇଁ। ଦେଖାଯାଉ, ଯାହା ଭଗବାନଙ୍କ ଇଚ୍ଛା। ତ ସାଙ୍ଗମାନେ, ଯେହେତୁ କାଲି ହେଉଛି ଗୁରୁବାର, ସେଥିପାଇଁ ବୋଉ ଆଜି ସବୁ ଘର ଦ୍ୱାର ଲିପି ଲିପି ସବୁ ସଫା କରୁଥିଲା। ତ ସାଙ୍ଗମାନେ, ଠିକ୍ ଏହି ସମୟରେ ଗୋଟେ ଘର ପାଖରେ ଗୋଟେ ଛୋଟ ଝିଅ ଆସିଥିଲା, ତ ତା ସହିତ ବି ଟିକେ ଟାଇମ୍ ପାସ୍ ହେଇଗଲା, ମସ୍ତି ଟିକେ ହେଇଗଲା। ତ ସାଙ୍ଗମାନେ, ଏତେ ସବୁ ଭିତରେ ସନ୍ଧ୍ୟା ହେଇଗଲାଣି, ଆଉ ଯାହାଫଳରେ କି ବୋଉ ଏବେ ସନ୍ଧ୍ୟା ଆଳତି ଦେବା ଆରମ୍ଭ କରିସାରିଲାଣି।
ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ, ଏତିକି ମିନତି କରେ ମା ବୃନ୍ଦାବତୀ। ତୋ ଆଶିଷ ହେଲି ମୁଁ ସୌଭାଗ୍ୟବତୀ, ତୋ ଆଶିଷ ହେଲି ମୁଁ ସୌଭାଗ୍ୟବତୀ। ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ, ଏତିକି ମିନତି କରେ ମା ବୃନ୍ଦାବତୀ। ତୋ ଆଶିଷ ହେଲି ମୁଁ ସୌଭାଗ୍ୟବତୀ, ତୋ ଆଶିଷ ହେଲି ମୁଁ
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି କି ମନ କରିବେନି। ତ ମୁଁ ରହିଲି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣଙ୍କୁ ଆଉ ଆପଣଙ୍କ ଫ୍ୟାମିଲିକୁ ସବୁବେଳେ ସୁଖରେ ରଖନ୍ତୁ ଆଉ ନିରୋଗୀ ରଖନ୍ତୁ। ରହିଲି, ହର ମହାଦେବ।